ବୈଭବଙ୍କ ପାଇଁ ନିୟମ ବଦଳାଇଲା ବିସିସିଆଇ। ବୈଭବଙ୍କ ସହିତ ଆୟାରଲାଣ୍ଡ ଓ ଇଂଲଣ୍ଡ ଯିବେ ବାପା ମା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏଭଳି ହୃଦୟସ୍ପର୍ଶୀ ନିଷ୍ପତ୍ତି ନେଇଛି। ଦେଶର 15 ବର୍ଷୀୟ ବିସ୍ଫୋରକ କ୍ରିକେଟ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀଙ୍କର ମାନସିକ ସ୍ଥିତି ଏବଂ ସୁରକ୍ଷାକୁ ଧ୍ୟାନରେ ରଖି ବୋର୍ଡ ତାଙ୍କ ପିତାମାତାଙ୍କୁ ମଧ୍ୟ ଦଳ ସହ ବିଦେଶ ଗସ୍ତ କରିବାକୁ ଅନୁମତି ଦେଇଛନ୍ତି। ସିନିୟର ଜାତୀୟ ଦଳର ସ୍ଥାନ ପାଇଥିବା ବୈଭବଙ୍କ ଆଗାମୀ ଶ୍ରୀଲଙ୍କା, ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ସମୟରେ ତାଙ୍କ ପରିବାର ତାଙ୍କ ସହିତ ରହିବେ ଏବଂ ଏହାର ସମସ୍ତ ଖର୍ଚ୍ଚ ବିସିସିଆଇ ବହନ କରିବେ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଏହି ସୂଚନା ଦେଇଛନ୍ତି। ବୈଭବ ଏବେ ବି ଜଣେ ଶିଶୁ, ତେଣୁ ନୂଆ ପରିବେଶରେ ସେ ଯେମିତି ସହଜରେ ନିଜକୁ ଖାପ ଖୁଆଇ ପାରିବେ, ସେଥିପାଇଁ ତାଙ୍କ ବାପା ମାଙ୍କୁ ସାଙ୍ଗରେ ଯିବାକୁ ଅନୁମତି ଦିଆଯାଇଛି। 2011 ମାର୍ଚ୍ଚ 27ରେ ବିହାରରେ ଜନ୍ମିତ ବୈଭବ କ୍ରିକେଟ ଦୁନିଆର ଜଣେ ବିସ୍ମୟ ବାଳକ ଭାବରେ ଉଭା ହୋଇଛନ୍ତି। ସେ ଭାରତର ସବୁଠାରୁ କମ୍ ବୟସର ଲିଷ୍ଟ ଏ ଡେବ୍ୟୁଟାଣ୍ଟ ଏବଂ ମାତ୍ର 13 ବର୍ଷ ବୟସରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ସବୁଠାରୁ କମ୍ ବୟସର ଆଇପିଏଲ୍ ଖେଳାଳି ହେବାରେ ଗୌରବ ଅର୍ଜନ କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ସେ ନିଜର ଚମତ୍କାର ବ୍ୟାଟିଂ ବଳରେ ଅରେଞ୍ଜ କ୍ୟାପ୍ ଜିତିବା ସହିତ ପୁରୁଷ ଟି-20 କ୍ରିକେଟ ଇତିହାସରେ ସବୁଠାରୁ କମ୍ ବୟସ୍କ ସେଞ୍ଚୁରିଆନ୍ ହାସଲ କରିଛନ୍ତି। ତେବେ 2026 ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ 175 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ସେ ଭାରତକୁ ଚାମ୍ପିୟନ କରାଇବା ସହିତ player of the match tournament ବିବେଚିତ କରାଇଛନ୍ତି। ତେବେ ଜୁନ୍ 26, 28ରେ ଆୟାରଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ର ସିନିୟର ସ୍କ୍ୱାଡ୍ରେ ତାଙ୍କୁ ସାମିଲ କରାଯାଇଛି। ଯଦି ସେ ମଇଦାନକୁ ଓହ୍ଲାନ୍ତି, ତେବେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ସେ ଭାରତର ସବୁଠାରୁ କମ୍ ବୟସ୍କ ଅନ୍ତର୍ଜାତୀୟ କ୍ରିକେଟର ହେବାର ରେକର୍ଡ କରିବେ। ତେବେ 2028 ଟି-20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଚୟନକର୍ତ୍ତା ଅଜିତ ଅଗରକରଙ୍କ ସମେତ ପୁରା ବୋର୍ଡ ଏଭଳି ପ୍ରୟାସ କରିଛନ୍ତି।